ଏବଂ ଏହାର ଆଖପାଖ ଅଞ୍ଚଳରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଶୀତଦିନେ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କର ଗଣନା ଆରମ୍ଭ ହୋଇଛି। ପାଞ୍ଚ ଗୋଟି ଟିମ୍ ପାରାଦ୍ୱୀପର ପିପିଏଲ୍, ହାୱାଖାନା, ଜଟାଧାରୀ ମୁହାଣ, ତଣ୍ଡା ଅଞ୍ଚଳରେ ଆରମ୍ଭ ହୋଇଛି। କୁଞ୍ଜକ ରେଞ୍ଜର ଭୁବନେଶ୍ୱରର ଏକ ଟିମ୍ ସମେତ ଗୋଟିଏ ଟିମ୍ରେ 5 ଜଣ ଲେଖାଏଁ ପାଞ୍ଚଟି ଟିମ୍କୁ ଆଜି ଭୋର ସକାଳୁ ଏହି ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କର ପ୍ରଜାତି ଏବଂ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଥିବା ବେଳେ ପିପିଏଲ୍ କାରଖାନା ପରିବେଶକୁ ପକ୍ଷୀଙ୍କ ନିମନ୍ତେ ଅନୁକୂଳ ରଖାଯାଉଥିବା ଯୋଗୁଁ ପ୍ରତିବର୍ଷ ପକ୍ଷୀମାନେ ଆସୁଥିବା କୁହାଯାଉଛି।
ହଁ, ମୋ ନାଁ ରଞ୍ଜନ କୁମାର ମିଶ୍ର, Range Officer, Kujang Wildlife Range, Rajnagar Division। ହଁ, ଆମର ବର୍ତ୍ତମାନ ବାର୍ଡ଼ ସେନ୍ସସ୍ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆମର ଏଇଟା 5:30ରୁ 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ବର୍ତ୍ତମାନ ଆମର ପାଞ୍ଚଟା କୁଜଙ୍ଗ ରେଞ୍ଜରେ ଆମର ପାଞ୍ଚଟା ସେଗମେଣ୍ଟ ତିଆରି ହେଇଛି। ଗୋଟେ ହେଉଛି ପାରାଦ୍ୱୀପରେ ପିପିଏଲ୍ ଭିତରେ ଦୁଇଟା, ଆଉ ହାୱାଖାନାରେ ଗୋଟେ, ଜଟାଧାରୀ ତଣ୍ଡାରେ ଗୋଟେ, ଆଉ ବନ୍ଦରରେ ଗୋଟେ। ଆଉ ସମୁଦାୟ 20ରୁ 22 ଜଣ ଆମର ବର୍ତ୍ତମାନ ନିୟୋଜିତ ହେଇଛନ୍ତି ସବୁ ପାଞ୍ଚଟା ସେଗମେଣ୍ଟରେ। ଆଉ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇକି ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଗକୁ ଚାଲିବ। ବିଭିନ୍ନ ପ୍ରକାର ପକ୍ଷୀ ସବୁ ଆସିଛନ୍ତି। ଆଉ ଆଶା କରାଯାଉଛି ଯେ ଆର ବର୍ଷ ଯେତିକି ଥିଲେ ଏଠାରୁ ନିଶ୍ଚିତ ଭାବରେ ଅଧିକା ପକ୍ଷୀ ଥିବେ, କାହିଁକିନା ପରିବେଶ, ପକ୍ଷୀଙ୍କର ଯେଉଁ ପରିବେଶ ବର୍ତ୍ତମାନ ଆଜି ପୁରା ଏକଦମ ଅନୁକୂଳ ଅଛି, ଭଲ ଅଛି। ଆଉ ନିଶ୍ଚିତ ଭାବରେ ଅଧିକା ପକ୍ଷୀ ହେବେ। ନାଇଁ, ବର୍ତ୍ତମାନ ଏଇ ପିପିଏଲ୍ ଭିତରେ ଯେଉଁ ପରିବେଶ ଅଛି ପକ୍ଷୀଙ୍କ ପାଇଁ ଅନୁକୂଳ ଅଛି। ସେ ତା ଦ୍ୱାରା କି ପକ୍ଷୀ ସଂଖ୍ୟା ଏଠି ବଢ଼ୁଛି, ପ୍ରତ୍ୟେକ ବର୍ଷ ପ୍ରାୟ ବଢ଼ୁଛି। ଏ ବର୍ଷ ବି ଆମେ ଆଶା କରୁଛୁ ବଢ଼ିବ। ବର୍ତ୍ତମାନ ତ ସରିନି, କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଜାଗାରୁ ସବୁ, ବିଭିନ୍ନ କଣ୍ଟିନେଣ୍ଟରୁ ସବୁ ଆସୁଛନ୍ତି, ଭାରତ ବାହାରୁ ସବୁ ବିଭିନ୍ନ ପ୍ରକାର ଆସୁଛନ୍ତି।
ମୁଁ ପ୍ରଦୀପ କୁମାର ସ୍ୱାଇଁ। ମୁଁ MSc forestry କରୁଛି। ଆଉ ଇଏ ହେଲା ମୋ ଜୁନିୟର ରାଜୀବ ଲୋଚନ ପାଣିଗ୍ରାହୀ। ଇଏ BSc forestry second ଇୟର୍ରେ ଅଛି। ଆମେ ଭିତରକନିକା ବର୍ଡ଼ ସେନ୍ସସ୍ ପାଇଁ ଆସିଥିଲୁ, ପାର୍ଟିସିପେଟ୍ କରୁଛୁ। ପ୍ରତିବର୍ଷ ହୁଏ ଯେମିତି ବର୍ଡ଼ ସେନ୍ସସ୍, ଆମେ ଟ୍ରାଏ କରୁଛୁ ଯେ ସ୍ପେସିସ୍ କେତେ ପ୍ରକାର ଆମେ ଦେଖୁଛୁ, କେତେ ଆଇଡେଣ୍ଟିଫାଇ କରିପାରୁଛୁ ସ୍ପେସିସ୍ ଆଉ ତା'ର ନମ୍ବର କାଉଣ୍ଟଟା। ପୂର୍ବ ବର୍ଷରୁ ତ ଦେଖୁଛୁ ଏବେ ଯାହାହେଲେ ବି ବଢ଼ିଛି, ମାନେ ଏଥରକ ଟିକେ ଲାଗୁଛି ବଢ଼ିଥିବା ହେଇପାରେ। ଏବେ ଯାଇ ସରିନି, ଜଷ୍ଟ ଇନିସିଆଲ୍ ଷ୍ଟେଜ୍ ଅଛି। ଆହୁରି ବହୁତ ଗୁଡ଼ାଏ ଏରିଆ ଅଛି, ଏକ୍ସପ୍ଲୋର କରିବୁ। ସେଗୁଡ଼ା କଲା ପରେ ଫାଇନାଲ୍ ରିପୋର୍ଟଟା ଜଣାଯିବ। ଆଉ ଏବେ ଆମେ ଏବେ ଗୋଟେ ଦୁଇ ତିନିଟା ଏରିଆ ଗଲୁ, ସେଇଠୁ ଆମେ ଦେଖିଲୁ କର୍ଲିଉ ଆସିଛନ୍ତି, ଫୁଲବସ୍ ହ୍ୱିସଲିଂ ଡକ୍ ଆସିଛନ୍ତି, ଲେସର ହ୍ୱିସଲିଂ ଡକ୍ ଅଛନ୍ତି, ନର୍ଦର୍ନ ପିଣ୍ଟେଲ୍, ନର୍ଦର୍ନ ଶୋଭଲର ଅଛନ୍ତି। ତାପରେ ଆମର ଆଉ ଫେରୋଜିନିୟସ୍ ପୋଚାର୍ଡ଼ ଅଛନ୍ତି, ଫେରୋଜିନିୟସ୍ ପୋଚାର୍ଡ଼ ଦେଖିଲୁ। ତାପରେ ଆମର ଆଉ ନର୍ମାଲି ଯେତିକି ମାନେ ଇଏ ଯେଉଁ କମନ୍ ମୋରେନ୍ ହେଇଗଲା ଆଉ ରେସିଡେଣ୍ଟ ବାର୍ଡ଼ ଗୁଡ଼ା, ସେଗୁଡ଼ା ଦେଖିଛୁ। ଆହୁରି ଅନ୍ୟାନ୍ୟ ବହୁତ ଅଛନ୍ତି, 30 ପ୍ରକାର ବି।
ମୁଁ ସୁଧୀର ରଞ୍ଜନ ମିଶ୍ର, କର୍ପୋରେଟ୍ ବ୍ୟାପାର ମୁଖ୍ୟ, ପାରାଦୀପ ଫସ୍ଫେଟ୍ ଲିମିଟେଡ୍, ଆପଣଙ୍କୁ ଆମର ବାର୍ଷିକ ପକ୍ଷୀ ଗଣନା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଆଉ ବହୁତ ଖୁସିର ଆନନ୍ଦର ଦିନ ମଧ୍ୟ। ଏଇ ଦିନଟିକୁ ଆମେ ଅପେକ୍ଷା କରିଥାଉ, କାରଣ କେଉଁ ଦିନ ପକ୍ଷୀ ଗଣନା ଆମରି କ୍ୟାମ୍ପସ୍ ଭିତରେ ହେବ। କାରଣ ଏହା ଗୋଟେ ବହୁତ ବଡ଼ ଟେଷ୍ଟିମୋନିଆଲ ଏଇ ଗଣନା ଦ୍ୱାରା ଯେ ମାଇଗ୍ରେଟରୀ ବାର୍ଡ଼ ଯେଉଁମାନେ ଆସୁଛନ୍ତି ପ୍ରତିବର୍ଷ, ସେମାନଙ୍କର ସଂଖ୍ୟା ବଢ଼ୁଛି ଏବଂ ସେମାନଙ୍କର ସଂଖ୍ୟା ବଢ଼ିବା ଦ୍ୱାରା ଏହା ପ୍ରମାଣ କରୁଛି ଯେ ଆମେ କିଭଳି ପରିବେଶର ସୁରକ୍ଷା କରୁଛୁ। ଗୋଟେ ରସାୟନ ସେ ସାର ଶିଳ୍ପ ହେଲେ ସତ୍ତ୍ୱେ କିଭଳି ଏପରି ପରିବେଶ ଏଭଳି ନିର୍ମଳ ରହୁଛି, କ୍ଲିନ୍ ରହୁଛି, ଯାହାଦ୍ୱାରା କି ପ୍ରତିବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ୁଛି ଏବଂ ସେମାନେ ଆସୁଛନ୍ତି। ନାଇଁ, ଚ୍ୟାଲେଞ୍ଜ ହେଉଛି ଯେ ଏମିତି ଆମେ ଯେପରି ସରକାରଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଲା, ଭାରତ ସରକାରଙ୍କ ଦ୍ୱାରା ଯାହା ବି ଆପଣଙ୍କର ନିୟମ ନିୟମାବଳୀ ଅଛି, ତାକୁ ସବୁ ଆମେ ମାନେ ଅତି ଯତ୍ନର ସହିତ ଆମ ଟିମ୍ ତାକୁ ମାନୁଛନ୍ତି, ପାଳନ କରୁଛନ୍ତି ଏବଂ ଯାହା ବି ଏମିସନ୍ସ ନର୍ମସ୍ ଅଛି ତାକୁ ମଧ୍ୟ ମାନୁଛନ୍ତି। ତ ସେହା ଦ୍ୱାରା ଆପଣ ଏ ପାରିପାର୍ଶ୍ୱିକ ପରିବେଶ ଆପଣ ନିଜେ ମଧ୍ୟ ଅନୁଭବ କରୁଥିବେ କିଭଳି ସଫା ରହିଛି ଏବଂ ଏହା ଗୋଟେ ପକ୍ଷୀ ଭଳିଆ ଗୋଟେ ସେନ୍ସିଟିଭ୍ ପ୍ରାଣୀ ପାଇଁ କିଭଳି ଅନୁକୂଳ, ସେଇଟା ହିଁ ପ୍ରମାଣ କରୁଛି ଯେ ଆମେ କିଭଳି ଏହାର ଯତ୍ନ ନେଉଛୁ। ତ ଏବେ ଯେଉଁ ଗଣନାରେ ଏବେ ଏପର୍ଯ୍ୟନ୍ତ ଯାହା ସଂଖ୍ୟା ଆସିଲାଣି, ପ୍ରାୟ ସେମାନେ କହିବା କଥା 40ରୁ ପ୍ରଜାତିରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଏ ବର୍ଷ ଆମ ପାରାଦୀପ ପ୍ଲାଣ୍ଟ ଭିତରେ ଦେଖାଦେଇଛନ୍ତି। ଏଠି 40 ଆବଭ୍, 40ରୁ ଉର୍ଦ୍ଧ୍ୱ, ଏବଂ ଏପର୍ଯ୍ୟନ୍ତ 25,000ରୁ ଉର୍ଦ୍ଧ୍ୱ ପରି ହେବ ବୋଲି ସେମାନେ କହିସାରିଲେଣି। ଫାଇନାଲ୍ ଫିଗର ତ ସେମାନେ ସନ୍ଧ୍ୟାବେଳକୁ ଦେବେ, କିନ୍ତୁ ଏବେ 25,000 ଉର୍ଦ୍ଧ୍ୱ ପକ୍ଷୀ ଆସିଛନ୍ତି, 40ରୁ ଉର୍ଦ୍ଧ୍ୱ ପ୍ରଜାତି ଆସିଛନ୍ତି ଏବଂ ଗୋଟେ ୟୁରେସିଆନ୍ ହ୍ୱିମ୍ବ୍ରେଲ୍ ବୋଲି ଗୋଟେ ନୂଆ ବାର୍ଡ଼, ସେଇଟା ନୂଆ ପକ୍ଷୀର ପ୍ରଜାତିର ଏ ବର୍ଷ ଦେଖାଦେଇଛି। ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଯେ ଗୋଟେ କିଛି ନୂଆ ପ୍ରକାର ପକ୍ଷୀ ଆସୁଛନ୍ତି ନାହିଁ, ତ ତାଙ୍କର ଗଣ କହିବା ଅନୁଯାୟୀ ହ୍ୱିମ୍ବ୍ରେଲ୍ ବୋଲି ଗୋଟେ ନୂଆ ପକ୍ଷୀ ଆମେ ଏ ବର୍ଷ ଏଠି ଦେଖାଦେଇଛନ୍ତି, ଯେଉଁଟାକି ଅତି ଆନନ୍ଦର କଥା।
ପାରାଦୀପରୁ ସୁମନ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।